ବୌଦ୍ଧ ଜିଲ୍ଲା ଋଷିକ୍ଷେତ୍ର ଆଜି ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ବୌଦ୍ଧ ଜିଲ୍ଲା ମନୁପାଲି ବରକନ୍ୟା ଆଶ୍ରମଠାରେ ବୌଦ୍ଧ ଋଷିକ୍ଷେତ୍ରର ମୁଖ୍ୟ ଏଡମିନ୍ ଶ୍ରୀ ଲକ୍ଷ୍ମଣ ଦାସ ମହାରାଜଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ସ୍ତରୀୟ ଏକ ସାଧୁ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ବିଶ୍ୱ ହିନ୍ଦୁ ପରିଷଦ ପ୍ରଭାରୀ ଶ୍ରୀଯୁକ୍ତ ସୁଦର୍ଶନ ଦାସ ମହାରାଜ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ତଥା ଦିଲ୍ଲୀପ ଭାଇ, ବାବୁଲା ଭାଇ ମଧ୍ୟ ଯୋଗ ଦେଇଥିଲେ। ପ୍ରଭୁ ଶ୍ରୀରାମ ଚରିତ ମାନସ ଉପରେ ଆଲୋଚନା କରିବା ସହ କିପରି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିର ଲୋକମାନଙ୍କ ସାହାଯ୍ୟ ହୋଇପାରିବ ଆଲୋଚନା ହୋଇଥିଲା। ସରକାରଙ୍କ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ବୈଠକରେ ବୌଦ୍ଧ ଜିଲ୍ଲାର ଅଳ୍ପ ସଂଖ୍ୟାରେ ସାଧୁ ସନ୍ଥ ଯୋଗ ଦେଇଥିଲେ। ତାହା ସହିତ ବିଶ୍ୱ ହିନ୍ଦୁ ପରିଷଦ କର୍ମକର୍ତ୍ତା ଉକ୍ତ ବୈଠକରେ ଆଲୋକପାତ କରିଥିଲେ। ଏଥିରେ ଶ୍ରୀଯୁକ୍ତ ଲକ୍ଷ୍ମଣ ଦାସ ମହାରାଜ ମନୁପାଲି ଗ୍ରାମର ପଞ୍ଚାୟତର ଜମଟାଙ୍ଗି, ଶୋଭାପାବୁଲି ଓ ଖଲିଆପାଲି ଗ୍ରାମ ପଞ୍ଚାୟତର ବୁଢ଼ୀକଣ ଗ୍ରାମର ସମସ୍ତ ବୃଦ୍ଧା ସାଧୁ ସନ୍ଥମାନଙ୍କୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମହାରାଜଙ୍କୁ ଜମଟାଙ୍ଗି ଗ୍ରାମର ଶ୍ରୀଯୁକ୍ତ ରଞ୍ଜିତ ସାହୁ, ଶଶାଙ୍କ ମିଶ୍ର, ବୁଦ୍ଧଦେବ ଝାଙ୍କର ସାହାଯ୍ୟ କରିଥିଲେ।
ମୁଁ ଶ୍ରୀ ଲକ୍ଷ୍ମଣ ଦାସ ମହାରାଜ, ଋଷି ସମ୍ପ୍ରଦାୟର ଚିଫ୍ ଆଡମିନ୍, ବୌଦ୍ଧ ଜିଲ୍ଲା। ଆଜି ବୌଦ୍ଧ ଜିଲ୍ଲାର ସମସ୍ତ ସମ୍ପ୍ରଦାୟର ସାଧୁ ସନ୍ଥମାନେ ଆଶ୍ରମରେ ଏକତ୍ରିତ ହୋଇଛନ୍ତି। ଏହାର ଉଦ୍ଦେଶ୍ୟ ହେଲା, ବହୁତ ଦିନ ପରେ ଆଜି ଭଗବାନ ରାମଙ୍କ କୃପାରୁ ଆଜି ରାମ ଜନ୍ମଭୂମିରେ ରାମ ମନ୍ଦିର ସମ୍ଭବ ହୋଇପାରିଲା। ତେଣୁ ଏକ ଖୁସି ଆନନ୍ଦ ମୁହୂର୍ତ୍ତରେ ସମସ୍ତ ସାଧୁମାନଙ୍କୁ ଡକାଇ ନିଜ ଆଶ୍ରମରେ ଆଜି ଏକ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଆଜି ଆମର ବିଶ୍ୱ ହିନ୍ଦୁ ପରିଷଦର ଭାଇମାନେ ତଥା ପଶ୍ଚିମ ଓଡ଼ିଶାର ଜଣେ ପ୍ରଭାରୀ ସୁଦର୍ଶନ ମହାରାଜ, ସିଏ ମଧ୍ୟ ଆସିକରି ଆମର ମୁଖ୍ୟ ଅତିଥି ହିସାବରେ ଆଶ୍ରମରେ ପହଞ୍ଚିଛନ୍ତି ଏବଂ ସମସ୍ତ ସାଧୁ ସନ୍ଥମାନେ ଆସିଛନ୍ତି। ଆଜି ସାଧୁ ସେବା ମଧ୍ୟ କିଛି କାଂଶରେ ହେବ ଏବଂ ବୌଦ୍ଧ ଜିଲ୍ଲାରେ ଏଇଟା ପ୍ରଥମ ହିସାବରେ ସାଧୁ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଜୟ ଶ୍ରୀରାମ, ଜୟ।
ଦେଖନ୍ତୁ, ବିଶ୍ୱ ହିନ୍ଦୁ ପରିଷଦ ଦୀର୍ଘ ଦିନ ହେବ ଏ ରାମ ଜନ୍ମଭୂମି ଆନ୍ଦୋଳନ ସାଧୁ ସନ୍ଥମାନଙ୍କର ନେତୃତ୍ୱରେ ଆରମ୍ଭ କରିଥିଲା। ଆଉ ଭଗବାନଙ୍କର ସୌଭାଗ୍ୟ କ୍ରମେ ଗତ ବର୍ଷ ନଭେମ୍ବର ମାସରେ ସୁପ୍ରିମକୋର୍ଟ ତାର ରାୟ ଇଏ ରାମ ମନ୍ଦିର ସପକ୍ଷରେ ଦେଲେ। ପରବର୍ତ୍ତୀ ସମୟରେ ଗତ ଅଗଷ୍ଟ 5 ତାରିଖ ଦିନ ଭାରତବର୍ଷର ସାଧୁ ସନ୍ଥମାନଙ୍କର ବିଚାର ବିମର୍ଶରେ ଇଏ ଶୁଭ ଦିଆଗଲା। ପରବର୍ତ୍ତୀ ସମୟରେ ସାଧୁ ସନ୍ଥମାନଙ୍କର ଯୋଜନା କ୍ରମେ ଭାରତବର୍ଷର ପ୍ରତ୍ୟେକ ସାଧୁ ସନ୍ଥମାନଙ୍କର ନେତୃତ୍ୱରେ, ଯେହେତୁ ଇଏ ରାମ ମନ୍ଦିର ସାଧୁ ସନ୍ଥମାନଙ୍କର ନେତୃତ୍ୱରେ ହେଇଥିଲା, ପୁନର୍ବାର ଇଏ ମନ୍ଦିର ନିର୍ମାଣ ବି ଭାରତବର୍ଷର ପ୍ରତ୍ୟେକ ସାଧୁ ସନ୍ଥମାନଙ୍କର ନେତୃତ୍ୱରେ ସହଭାଗିତାରେ ହେଉ। ସେଇଥିପାଇଁ ଆଜି ବୌଦ୍ଧ ଜିଲ୍ଲାର ସମସ୍ତ ମତ ପନ୍ଥ ସମ୍ପ୍ରଦାୟର ସାଧୁ ସନ୍ଥମାନଙ୍କର ଦ୍ୱାରା ଇଏ ଆଲୋଚନା ଚାଲିଛି। ଭାରତବର୍ଷରେ ବୌଦ୍ଧ ଜିଲ୍ଲା ବି, ବୌଦ୍ଧ ଜିଲ୍ଲାର ସାଧୁ ସନ୍ଥମାନଙ୍କର ନେତୃତ୍ୱରେ ବି ରାମ ମନ୍ଦିର ଇଏ ଆଶା ଆକାଂକ୍ଷା ପୂରଣ ହେଉ। କାରଣ ସାଧୁ ସନ୍ଥମାନଙ୍କର ଯୋଉ ଯୋଜନା ଅଛି ଯେ ରାମ ମନ୍ଦିର ସରକାରଙ୍କର ଯୋଜନାରେ ହେବ ନାହିଁ, ଆଉ ଇଏ ରାମ ମନ୍ଦିର ଭାରତବର୍ଷର ଅତି ସାଧାରଣ ଠାରୁ ସାଧାରଣ ନାଗରିକ ପର୍ଯ୍ୟନ୍ତ 10 ଟଙ୍କା ଦେଇକରି ସେ ରାମ ମନ୍ଦିର ନିର୍ମାଣ ହଉ, ସାଧାରଣ ଲୋକଙ୍କର ପଇସାରେ ସେ ମନ୍ଦିର ନିର୍ମାଣ ହଉ, ସେଇଥିପାଇଁ ଇଏ ବୈଠକ। ଆଉ ସାଧୁ ସନ୍ଥମାନଙ୍କର ଯୋଜନା ଅଛି ଭାରତବର୍ଷର 4 ଲକ୍ଷ ଗାଁକୁ ଆମେ ଇଏ ଅଭିଯାନ କରିବୁ, ଆଉ ସାଧାରଣ ପରିବାର ଠାରୁ 10 ଟଙ୍କା ପର୍ଯ୍ୟନ୍ତ ସଂଗ୍ରହ କରିକିରି ସେଇ ରାମ ମନ୍ଦିର ଲାଗିବ। ସେଇଥିପାଇଁ ଏ ବୈଠକ ଅଛି ଆଜି।
ବୌଦ୍ଧରୁ ବଳରାମ ବାଗଙ୍କ ରିପୋର୍ଟ, ସାଇ ଶକ୍ତି ନ୍ୟୁଜ୍।
ସତ୍ୟ ପ୍ରେମ ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ ପ୍ରେମ ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।